ଟି20 ବିଶ୍ୱକପ ମ୍ୟାଚ୍ ପାଇଁ ପ୍ରସ୍ତୁତ ଡ୍ରପ୍ ଇନ୍ ପିଚ୍। ଜାଣନ୍ତୁ ଏହି ଡ୍ରପ୍ ଇନ୍ ପିଚ୍ କ'ଣ? ତେବେ ଆସନ୍ତା ଜୁନରେ ଟି20 ବିଶ୍ୱକପ୍ର ନବମ ସଂସ୍କରଣ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଆୟୋଜନ ହେବ। ନ୍ୟୁୟର୍କରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଲାଗି ପିଚ୍ ପ୍ରସ୍ତୁତ ହୋଇଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ସମେତ 8ଟି ମ୍ୟାଚ୍ ନ୍ୟୁୟର୍କର ନାସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମରେ ଭାରତ ଆଉ ଦୁଇଟି ମ୍ୟାଚ୍ ମଧ୍ୟ ଖେଳିବ। ଭାରତ ଏହି ଷ୍ଟାଡିୟମରେ ଜୁନ୍ 5ରେ ଆୟାରଲାଣ୍ଡକୁ, 9 ତାରିଖରେ ପାକିସ୍ତାନକୁ, 12 ତାରିଖରେ ଆମେରିକାକୁ ଭେଟିବ। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ର ସବୁ ଟିକେଟ୍ ଏବେ ବିକ୍ରି ହୋଇସାରିଛି, ଆଉ ଏହି ଟିକେଟ୍ ଏବେ ସବୁ ଚଢ଼ା ଦାମରେ ମଧ୍ୟ ବିକ୍ରି ହେଉଛି। ତେବେ ଆସନ୍ତୁ ଜାଣିବା ଡ୍ରପ୍ ଇନ୍ ପିଚ୍ କ'ଣ। ଏହି ମ୍ୟାଚ୍ ଗୁଡ଼ିକ ଲାଗି ଏହି ଷ୍ଟାଡିୟମରେ ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରାଯାଇ ତା'ର ବ୍ୟବହାର କରାଯିବ। ନ୍ୟୁୟର୍କ ଠାରୁ 2000 କିଲୋମିଟର ଦୂରରେ ଫ୍ଲୋରିଡାରେ ଏହି ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଆମେରିକାର କୌଣସି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ, ତେଣୁ ନୂଆ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେବ। ତେଣୁ ହାତରେ କମ୍ ସମୟ ରହିଥିବାରୁ ପିଚ୍ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଫ୍ଲୋରିଡାରେ ପ୍ରସ୍ତୁତ ହୋଇଥିବା ଏହି ପିଚ୍କୁ ନ୍ୟୁୟର୍କ ଅଣାଯାଇ ନାସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ସ୍ଥାପନ କରାଯିବ। ଅନ୍ୟ ସ୍ଥାନରୁ ପ୍ରସ୍ତୁତ ପିଚ୍ ଆଣି ଷ୍ଟାଡିୟମରେ ସ୍ଥାପନ କରାଗଲେ ଏହାକୁ ଡ୍ରପ୍ ଇନ୍ ପିଚ୍ କୁହାଯାଇଥାଏ। ଗତ ଡିସେମ୍ବରରୁ ଫ୍ଲୋରିଡାରେ ଏହି ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଡ୍ରପ୍ ଇନ୍ ପିଚ୍ ସାଧାରଣତଃ ଅଷ୍ଟ୍ରେଲିଆରେ ବେଶୀ ବ୍ୟବହାର କରାଯାଇଥାଏ। ତେବେ ଅଷ୍ଟ୍ରେଲିଆର ମାଟି ବ୍ୟବହାର କରି ଆଡିଲେଡ୍ କ୍ୟୁରେଟର ଏହି ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରିଛନ୍ତି। ଆଡିଲେଡ୍ ଓଭାଲ ଗ୍ରାଉଣ୍ଡର ମୁଖ୍ୟ କ୍ୟୁରେଟର ଡେମିୟର ହଗ୍ ଏହିଭଳି 10ଟି ପିଚ୍ ପ୍ରସ୍ତୁତ କରିଛନ୍ତି। ନାସାଉ ଷ୍ଟାଡିୟମରେ ମୋଟ 4ଟି ଡ୍ରପ୍ ଇନ୍ ପିଚ୍ ଲଗାଯିବ ଏବଂ ଏଠାରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଆଉ 6ଟି ଅଭ୍ୟାସ ପାଇଁ ସ୍ଥାପନ କରାଯିବ ବୋଲି ଆଇସିସି ତରଫରୁ କୁହାଯାଇଛି। ତେବେ ଟି20 ବିଶ୍ୱକପ୍ ଜୁନ୍ 1ରୁ ଆରମ୍ଭ ହୋଇ 29ରେ ଶେଷ ହେବ। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବା ସହ ଭିଡ଼ିଓକୁ ଏବେ ହିଁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲରୁ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।